ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ମାଣତ୍ରୀ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଅନୁଷ୍ଠିତ ହେଉଥିବା ବୈଠକରେ ଗଣ୍ଡଗୋଳ ଘଟି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ସୂଚନାରୁ ଜଣାଯାଏ ଯେ ବୁଧବାର ଦିନ ମାଣିତ୍ରୀ ଗ୍ରାମର ସ୍ୱାମୀ ମଧୁସୂଦନ ଗଚ୍ଛାୟତ ଓ ତାଙ୍କ ପଡ଼ୋଶୀ ଜଗବନ୍ଧୁ ସେଠୀଙ୍କ ମଧ୍ୟରେ ଚାଲିଥିବା ଜମିଜମା ବିବାଦର ସମାଧାନ ପାଇଁ ଏକ ବୈଠକ ବସିଥିଲା। ଏହି ବୈଠକରେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଏହି ଗଣ୍ଡଗୋଳରେ ମଧୁସୂଦନ ଗଚ୍ଛାୟତ, ତାଙ୍କ ସ୍ତ୍ରୀ ରଙ୍ଗଲତା ଓ ଝିଆରୀ ପୂଜାରାଣୀ ଆହତ ହୋଇଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ମଧୁସୂଦନ ଗଚ୍ଛାୟତଙ୍କ ସ୍ତ୍ରୀ ରଙ୍ଗଲତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏବେ ବି କରୋନା ପାଇଁ ସବୁ ଘର କାମ ବନ୍ଦ ଅଛି, ଆଉ ତୁମେ କେମିତି ଲେବର ମିସ୍ତ୍ରୀ ଡାକି କାମ କରୁଛ? ସେଇଠୁ ସେ ଚୌକିଆକୁ କହିଲେ ଯେ ହେଉଛି ତୁମେ କିଏ ଆସିକି କହିବ, ତୁମକୁ କିଏ ପଠେଇଛି? ଆମକୁ ତ ଥାନାବାଲା ଫୋନ୍ କରିନାହାନ୍ତି, ମନା କରିନାହାନ୍ତି, ତୁମେ କିଏ ବନ୍ଦ କରିବ? ଏମିତି କହିକି ମୋ ଶ୍ୱଶୁରଙ୍କୁ ହେଉଛି ବାଡ଼ି ଧରିକି ପିଟିବା ପାଇଁ ଆସିଲେ। ତାଙ୍କୁ ସେ ଭାନୁମତି ଗୋଛାୟତ ମୋ ଶ୍ୱଶୁର ମୁଣ୍ଡକୁ ପିଟିବା ପାଇଁ ଆସିଲେ। ମୁଁ ସେତେବେଳେ ବାଟା ଯେତେବେଳେ ଛଡ଼େଇ ନେଲି, ସେଠୁ ମୋତେ ମାଇଲା ସେ ଭାନୁମତି ତଳେ ପକେଇକି। ସେଠୁ ତାପରେ ଜଗବନ୍ଧୁ ଆସିକି ବାଡ଼ି ଆଣିକି ଯେତେବେଳେ ଉଞ୍ଚେଇଲା ଟାଇମ୍ରେ ପିଟିବାକୁ ଆସିଲା, ସେଇ ଜାଗାରେ ମୋ ଶାଶୁ, ମୁଁ, ଆମ ସ୍ୱାମୀ ଥିଲୁ। ସେଇଠୁ ହେଉଛି ସେଇ ଜାଗାରେ ହେଉଛି ମୁଁ ସେଇଠୁ ଯେତେବେଳେ ବାଟାକୁ ଧଇଲି, ମୋତେ ଜଗବନ୍ଧୁ ଠେଲିଦେଲା, ମୁଁ ସେଇଠୁ ତଳେ ପଡ଼ିଲି। ଜଗବନ୍ଧୁ ଆସିକି ମୋ ଶାଶୁର ମୁଣ୍ଡ, ଶାଶୁଙ୍କ ଏଇ କର୍ଣ୍ଣମୂଳିକି ହେଉଛି ପିଟିଦେଲା। ମୋ ଶାଶୁ ତା ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ତାପରେ ତା ପାଣି ଫାଣି ଛଡ଼ାଛଡ଼ି କଲାଠୁ ପାଟି ବାଟେ ନିଶ୍ୱାସ ନେଲେ। ବର୍ତ୍ତମାନ ମୋ ଶାଶୁ ଡେଥ୍ ଅଛନ୍ତି, କଟକ ମେଡ଼ିକାଲରେ ଅଛନ୍ତି। କଟକ ମେଡ଼ିକାଲରେ ମୋ ଶାଶୁ ବର୍ତ୍ତମାନ ମୃତ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଶାଶୁକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ।
ଏ ଭିତରେ 8-10 ବର୍ଷ ହେଲା ଚାଲିଛି, ସିଭିଲର କେସ୍ ଚାଲିଛି। ତାପରେ 2-3 ଦିନ ଆଗ ବି FR ସିଏ ବି ଦେଇଛି, ଆମେ ଦେଇଛୁ। ସେଟା ଚୌକିଆକୁ ଡାକିକି ଆଣିକି ଗୋଟେ ପ୍ରମାଣପତ୍ର କରିକି ତାକୁ ବୁଝାସୁଝା କରତେ କରତେ ଆଉ 2 ଜଣ ଭଦ୍ରଲୋକି, ଆମର ଜଣେ ଭଦ୍ରଲୋକି ମାନିଲା, ସେ ଚୌକିଆ ଡାକିଲା, ସେ ଜଣେ ଭଦ୍ରଲୋକି ଆଇଲା। ଆଉ ଭଦ୍ରଲୋକି ବସତେ ବସତେ ତ ଆମ ଉପରେ ହଠାତ୍ କିନି ଲାଠି ଚାର୍ଜ ହେଇଗଲା। ଆମେ ତ କିଛି ଜାଣିନୁ ତ ଆଉ ଏଇସବୁ ଲଗେଇକି ଆମକୁ ତାପରେ ଦିନ ସାରା ରେଟ୍ କରିଚିନି, ଛାଡ଼ିଲେନି। ତାପରେ ମୋ ଗାଁ ସାହି ପଡ଼ିଶା ଆସିକି ଆମକୁ ଖାଇତେ ଦେଇଚିନି। ଆଉ ତାପରେ ଫେର ଗଣ୍ଡଗୋଳ ପରେ ଆମର ପେସେଣ୍ଟ ପଡ଼ିଚିନି, ଛାଡ଼ିବାକୁ ସୁଯୋଗ ଦେଲେନି। ତାପରେ ଗାଁ ଲୋକ ତାଙ୍କୁ କୌଣସି ପ୍ରକାର ପଠେଇଦେଲେ। କଟକ ଜଣକୁ ପଠେଇଲେ, ଆଉ ଜଣକୁ ଭଦ୍ରକର ଅଛି, ମୋ ଝିଆରୀ ଅଛି ଭଦ୍ରକର, ମୋ ସ୍ତ୍ରୀ ଯିଏ ରଙ୍ଗଲତା ଗୋଛାୟତ ସିଏ କଟକରେ ପଡ଼ିଛି, ଆଇସିରେ ଅଛି।
ଆମର ଗ୍ରାମବାସୀ ରଙ୍ଗଲତା ଗୋଛାୟତଙ୍କୁ ଏଟା ସାର୍ କାଲି 8ଟା କିମ୍ବା 10 ଘଟିକା ସମୟରେ। ସେଥିର ମୁଁ ତ ସାର୍ ଉପସ୍ଥିତ ନଥିଲି। ଏମିତି ମୁଁ ଯିବା ପୂର୍ବରୁ ମୋତେ ସବୁ ବାଡ଼ି ଠେଙ୍ଗା ଧରି ଗୋଳେଇଲେ। ମୁଁ ଘର ଭିତରେ ପଶି ଯାଇକି ମୋ ସ୍ତ୍ରୀ ମୋତେ କବାଟ ଦେଇଦେଲା। ମାନେ ଯେଉଁମାନେ ହିଁ ମର୍ଡ଼ର କରିଥିଲେ ସେଇମାନେ। ସେମାନେ ହେଉଛି କିଛି ମାତ୍ରାର ଲୋକଙ୍କୁ, ମୁଁ ସମସ୍ତେ ଆସିନଥିଲେ, 2 ଜଣ ମାତ୍ର ଆସିଥିଲେ। ମୁଁ ଏଇମାନଙ୍କୁ ଦେଖିଛି, ଏଇ ଘର ଚାରିପଟେ ଗୋଡ଼ଉଥିଲେ, ମାନେ ସେଠି କୁନ୍ଥା ଆଉ ସୁଶାନ୍ତ।
ଏନେଇ ସିମୁଳିଆ ପୋଲିସ ଏକ ମାମଲା ରୁଜୁ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି। ଅଟକ ବ୍ୟକ୍ତିମାନେ ହେଲେ କହ୍ନେଇ ଗଚ୍ଛାୟତ ଓ ସାବିତ୍ରୀ ଗଚ୍ଛାୟତ।
ନାଇଁ, ସେଟା ତ ଆମର କେସ୍ଟା ଏମିତି ତାଙ୍କର କ୍ରନିକ୍ ଡିସ୍ପ୍ୟୁଟ୍ ଅଛି, ସେଟା ଦୁଇଟା ଫ୍ୟାମିଲି ଭିତରେ ସେଟା ମିସଲାନିୟସ୍ କେସ୍ ହେଇଥିଲା 307 ଲାଗିକି। କିନ୍ତୁ ଆମେ ସବସିକ୍ୱେଣ୍ଟଲି ଜାଣୁଛୁ ଯେ ସେଟା ମେଡ଼ିକାଲକୁ ସିଫ୍ଟ ହେଇଥିଲା, ଏକ୍ସପାୟାର୍ଡ କରିଯାଇଛି, ତେଣୁ ଏ କେସ୍ 302କୁ ଟର୍ନ କରିଗଲା। ସେଇଥିପାଇଁ IIC ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି। ସ୍ପଟ୍ ଭିଜିଟ୍ ହେଉଛି, ଦେଖିକି ଆଇନତଃ ଯାହା କରାଯାଇପାରିବ କରାଯିବ। ସେଥିରେ ସସ୍ପେକ୍ଟ 2 ଜଣଙ୍କୁ ଅଲରେଡ଼ି ଆମେ ଡିଟେନ୍ କରିଦେଇଛୁ। ଅନ୍ୟ କାହାର କାହାର ଯାହାର ଯାହାର ଇନଭଲଭମେଣ୍ଟ ଆସିବ, ସେମାନେ ଆରେଷ୍ଟ ହେବେ।
ଆଉ କେହି ବି ରଖିନାହାନ୍ତି। ସେଇ ହେଲା ମୁଦାଲା ମୁଖ୍ୟ କାରଣ ସେଇ ହେଲା, ଆଉ ଆମର କେହି ଦରକାର ନାହିଁ, ସେଇ ହେଲା ମୁଖ୍ୟ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।